ବାତ୍ୟା ଜୱାଦର ପ୍ରଭାବରେ ଆରମ୍ଭ ହେଲାଣି ତୁହାକୁ ତୁହା ମେଘ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଶୁକ୍ରବାର ସକାଳେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇଥିଲା। ପରେ ଏହା ଆହୁରି ଘନୀଭୂତ ହୋଇ ଉତ୍ତର ଉତ୍ତର-ପଶ୍ଚିମ ଦିଗରେ 25 କିଲୋମିଟର ବେଗରେ ଗତି କରିବା ସହିତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସାମୁଦ୍ରିକ ଝଡ଼ ଜୱାଦର ରୂପ ନେଇଛି। ତେବେ ସବୁଠାରୁ ବଡ଼ କଥା ରହିଛି, ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେଉଁ ଅବପାତ ନେଇଛି ବାତ୍ୟା ଜୱାଦ କେଉଁଠାରେ ସ୍ଥଳଭାଗ ଛୁଇଁବ ବା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ଆଉ ଏହାର ପ୍ରଭାବରେ ଓଡ଼ିଶା ଉପରେ କ'ଣ ପଡ଼ିବ ତାହା ଆକଳନ କରିଛି ପାଣିପାଗ ବିଭାଗ। ଆଇଏମ୍ଡିର କହିବା ଅନୁସାରେ ସନ୍ଧ୍ୟା ପକ୍ଷରୁ ଯେଉଁ 5 ତାରିଖ ମଧ୍ୟାହ୍ନରେ ପୁରୀ ପାଖାପାଖି ପହଞ୍ଚିବ ବାତ୍ୟା। ତେବେ ଏହା ପୁରୀର ସ୍ଥଳଭାଗ ଛୁଇଁବ ନେଇ ଠୋସ୍ ଭାବେ ଆଇଏମ୍ଡି ଏଯାଏ କିଛି ବି କହିନାହିଁ। ବରଂ ବାତ୍ୟା ଜୱାଦ ବାରମ୍ବାର ଦିଗ ପରିବର୍ତ୍ତନ କରୁଥିବାରୁ ଏହା ପୁରୀର ନିକଟବର୍ତ୍ତୀ ହୋଇ ପୁଣି ଥରେ ଉତ୍ତର ଉତ୍ତର-ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ ବୋଲି ଆଇଏମ୍ଡି ଆକଳନ କରିଛି। ପୁରୀ ନିକଟବର୍ତ୍ତୀ ହେଲେ 80ରୁ 90 କିଲୋମିଟର ପବନ ବହିବ। ବେଳେବେଳେ ପବନର ବେଗ 100 କିଲୋମିଟର ଛୁଇଁପାରେ ବୋଲି ଆଇଏମ୍ଡି ଅନୁମାନ କରିଛି। କିନ୍ତୁ ଜୱାଦ ଅଧିକ ପରିମାଣରେ ବର୍ଷା ନେଇ ଆସୁଛି। କାରଣ ଏହାର ଆଭାସ ଅଲରେଡ଼ି ମିଳିସାରିଲାଣି। ଆଜି ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଥିଲା ବେଳେ ଆଜି ରାଜ୍ୟରେ ଅତିରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରିଛି।